ପ୍ରଜାପତି ବ୍ରହ୍ମା ସବୁକିଛି ବୃକ୍ଷ, ବନସ୍ପତି, ଜୀବ ଜନ୍ତୁ, ପକ୍ଷୀ, ସରୀସୃପ, ପଶୁ ଏମାନଙ୍କୁ ସବୁ ବନେଇଦେଲେ। ବନେଇ ସାରିଲା ପରେ ଦେଖିଲେ ନା ମ ଏମାନଙ୍କ ଦ୍ୱାରା ସଂସାରର ସନ୍ତୁଳନ ଠିକ୍ ସେ ରହିପାରୁନି। ପ୍ରଜାପତି ଚିନ୍ତା କଲେ ଯେ ଗୋଟେ ଗୋଟେ ଆଗେ ଚିନ୍ତା କରିକିରି କରିଦେଉଛନ୍ତି, ବନସ୍ପତି ତିଆରି କରିଦେଲେ ୟାକୁ ଖାଇବ କିଏ? ପଶୁ ତିଆରି ହେଲା, ତାଙ୍କ ଭିତରେ ବି ଚାଲିଲା ପୁଣି ଯୁକ୍ତିତର୍କ, ଟଣା ଅଟରା, ସ୍ୱାର୍ଥୀ ହେଇଗଲେ। କହିଲେ କ'ଣ କରାଯିବ, ଏମାନଙ୍କର ସମସ୍ତଙ୍କର ଉପରେ ଗୋଟେ ହେଡ଼୍ ଦରକାର। ସିଏ କ'ଣ କଲେ? କହିଲେ ଜ୍ଞାନ ସହିତ, ତା ଭିତରେ ବୁଦ୍ଧି ସହିତ, ବିଚାର ସହିତ ମଣିଷକୁ ତିଆରି କଲେ। ତିଆରି କରିସାରିଲା ପରେ ମଣିଷକୁ କିଛି ଶିକ୍ଷା ଶିଖେଇଲେ। କହିଲେ ତୁମକୁ ଦାୟିତ୍ୱ ଦିଆଲା, ତୁମେ ଏଇଆ କରିବ, ସୃଷ୍ଟିକି ସନ୍ତୁଳନରେ ରକ୍ଷା କରିବ, ଗାଈକି ତୁମେ ପାଳିବ, ତାକୁ ତୁମେ ଖାଇବାକୁ ଦେବ, ସିଏ ତୁମ ଦୁଃଖ ବୁଝିବ। ପଶୁ ପକ୍ଷୀ ଠାରୁ ଆରମ୍ଭ କରି ସମସ୍ତଙ୍କ ଦାୟିତ୍ୱ ଇଏ ମଣିଷକୁ ଦେଇଦେଲେ। କହିଲେ ଏଇ ସୁଚାରୁ ରୂପେ ତୁଲେଇବୁ ତ? ମଣିଷ କହିଲେ, ମଣିଷର ଦେଖୁନ କେତେ ବୁଦ୍ଧି ଆଜ୍ଞା, ରାକେଶ ଭାଇ ଭଳିଆ କହିଲେ ଆଜ୍ଞା ଆମେ ପାଳି ପୋଷିକି ସବୁ କରିଦେବୁ, ଦୁଃଖ ଟିକେ ବୁଝିବୁ ଆଉ କ'ଣ ବୁଝିବ ନା? ନା ମୁଁ ଟିକେ
ଯାହା ପାରୁଛୁ ଯେତିକି ଆମ ହାତରେ ହେଉଛି ଆଜ୍ଞା, ଆଉ କ'ଣ।
ସେଇ କଥା ବି ମଣିଷ କହିଲେ, ଆମେ ଯେତିକି ପାରିବୁ ଆଜ୍ଞା କରିବୁ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ ନା। ବ୍ରହ୍ମା କହିଲେ ମୁଁ ଏବେ ଶୋଇବି। କହିଲେ ଯାଆନ୍ତୁ ନା ନିଦ୍ରା, କିଛି ଚିନ୍ତା କରନ୍ତୁନି, ବଢ଼ିଆ କିନା ଆମେ ସମସ୍ତଙ୍କୁ ରଖିବୁ। ବ୍ରହ୍ମା ଛାଡ଼ି ଦେଇକିରି ଆଉ ପଶୁପକ୍ଷୀମାନଙ୍କୁ କହିଲେ ଏଇ ଦେଖୁଛ ଏଇଟା ମଣିଷ, ଇଏ ହେଉଛି ରାକେଶ ଭାଇ, ପଇସା ଦେଇକିରି କିଣିଛନ୍ତି ଗାଈ ଗୋରୁ ଛେଳି ମେଣ୍ଢା, ତାଙ୍କର ଦାୟିତ୍ୱରେ ରହିଲ। କିଛି ଦିନ ଦେଖିଥିବେ, ଯଦି ମାର୍କେଟରୁ ବି କିଣିକି ଆଣିଥିବ, ତମ ଘରେ ଅଧେ ଦିନ ବନ୍ଧା ହେଇସାରିଲା ପରେ ତାକୁ ଛାଡ଼ିଦେଲେ ବି ସେ ବୁଲିବାଲି କୁଆଡ଼େ ଆସିବ?
ବୁଲିବାଲିକି ଆମରି ଘରକୁ ଆସିବ, ଆଉ କୁଆଡ଼େ ଯିବ?
ତମରି ଘରକୁ ଆସିବ। ଠିକ୍। ଦର୍ଶକ ବନ୍ଧୁ, ଯଦି ମିଟୁଟିଏ ବି ପାଳନ କରିଛନ୍ତି, ତାକୁ ଖୋଲିଦେଲେ ବି ସେ ପୁଣି ଉଠିକି ଆସିକି ବାହାରକୁ ଯିବନି, ସେ ପିଞ୍ଜରା ଭିତରେ ଆସି ତା ଭିତରେ ପହଞ୍ଚିବ।
ପୁଣି ଆସି ପଞ୍ଜୁରୀରେ ପଶିବ।
ତେଣୁ ଏଇ କଥା ଭାବିକିରି ମଣିଷ ଉପରେ ସବୁ ଦାୟିତ୍ୱ ଦେଇ ଦେଇକିରି ଭଗବାନ ବ୍ରହ୍ମା କ'ଣ କଲେ? ନିଘୋଡ଼ ନିଦରେ ଶୋଇଗଲେ। ଏ ସୃଷ୍ଟିରେ କ'ଣ ଚାଲିଲା? ଏ ସୃଷ୍ଟିର ରାଜକୁମାର ଆମେ ସବୁ। କାରଣ ଆମେ ଭାବନ୍ତି ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ମଣିଷ ଜନ୍ମ ଆମେ ପାଇଛନ୍ତି, ଶ୍ରେଷ୍ଠ ଜନ୍ମ, ଆମକୁ ଭଗବାନଙ୍କର ରାଜକୁମାର କୁହାଯାଇଛି। କିନ୍ତୁ ବ୍ରହ୍ମା ନିଦ୍ରାରେ ଶୋଇଛନ୍ତି, ଦେଖିଲେ କେହି ଆସିକିରି ତାଙ୍କ ଦରୱାଜାକୁ, କବାଟକୁ ଖଡ଼ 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 କରୁଛନ୍ତି। ବ୍ରହ୍ମା ଟିକେ ଭାବିଲେ କିଏ ରେ ଖଡ଼ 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 ଖଡ଼, ମାନେ ଆଙ୍କର ଆଉ ଗୋଟେ ନିର୍ଦ୍ଦିଷ୍ଟତା ନାହିଁ, ଚଲେଇଛନ୍ତି ଗୋଟେ। ବ୍ରହ୍ମା ଟିକେ କବାଟ ଖୋଲିଲେ, କହିଲେ କିଏ? ଆରେ ଦେଖିଲା ବେଳକୁ ସବୁ ଯାକ ପଶୁ ଆସି ଠିଆ ହେଇଯାଇଛନ୍ତି। ପଶୁ ବୃତ୍ତି ଯାହାର, ସେ କ'ଣ ମଣିଷ ଭଳିଆ ହେଇଛି ନା ଭାବନା ଚିନ୍ତନ ଅଛି ଯେ ଟିକେ ଖଡ଼ ଖଡ଼ କରିବି, କଲିଂ ବେଲ୍ଟା ମାରିବି, ସେ ଉଠି ଖୋଲିଲେ କି ନାହିଁ? ଏ ଲଗାତାର ମାରି ଚାଲିଛନ୍ତି। ସେତେବେଳେ କଲିଂ ବେଲ୍ ନଥିଲା, ମଣିଷ ବୁଦ୍ଧି କଟେଇ କଲିଂ ବେଲ୍ କଲା, କିନ୍ତୁ ସେତେବେଳେ ଖଡ଼ ଖଡ଼ କବାଟ ଖଡ଼ ଖଡ଼। ଦର୍ଶକ ବନ୍ଧୁ, ଆପଣ କହିଛନ୍ତି ନା ଆଉ କ'ଣ ନା ଏଇ ପଶୁପକ୍ଷୀ ଯାଇକିରି କବାଟ ଖଡ଼ ଖଡ଼ କରୁଛନ୍ତି? ଆଜ୍ଞା ହଁ, ପଶୁପକ୍ଷୀ କବାଟ ଖଡ଼ ଖଡ଼ କରିପାରିବେନି। ଆପଣ ମୃତ୍ୟୁ ମୁଖକୁ ଗଲେ ବି କେଉଁଠି କୁକୁର ରକ୍ଷା କରିଦେଉଛି, କେଉଁଠି ହାତୀ ରକ୍ଷା କରିଦେଉଛି, କେଉଁଠି ଘୋଡ଼ା ରକ୍ଷା କରିଦେଉଛି, କେଉଁଠି ଗଧ ରକ୍ଷା କରିଦେଉଛି, ଆପଣଙ୍କୁ ବି ସେମାନେ ରକ୍ଷା କରୁଛନ୍ତି। ଖଡ଼ ଖଡ଼ କରିପାରିବେନି ନା? ଭଗବାନ ତାଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କ ବଂଶ ବିସ୍ତାର କେମିତି ହେଉଛି? ତାଙ୍କର ଏତି ବୁଦ୍ଧି ନାହିଁ, ମାନେ ତାଙ୍କର ହାତ ନଥିଲେ କ'ଣ ଶିଙ୍ଗ ନାହିଁ, ତାଙ୍କର କ'ଣ ମୁହଁ ନାହିଁ, ହାତୀର କ'ଣ ଶୁଣ୍ଢ ନାହିଁ? ତେଣୁ ସେ ଯେମିତି ହଉ ଖଡ଼ ଖଡ଼ କରୁଛନ୍ତି। ବ୍ରହ୍ମା ଉଠି ଦେଖିଦେଲେ ସମସ୍ତେ ଠିଆ ହେଇଛନ୍ତି। ଇରେ କୁଆଡ଼େ କ'ଣ ଆସିଲ ତମେ ସବୁ? ସେମାନେ ଯେଉଁ ଆସିଛନ୍ତି ପଶୁମାନେ କ'ଣ କହୁଛନ୍ତି? ହେ ବିଧାତା, ହେ ବ୍ରହ୍ମଦେବ, ହେ ସୃଷ୍ଟିକର୍ତ୍ତା, ତୁମେ ତ ଆମକୁ ସୃଷ୍ଟି କରିସାରିଲା ପରେ ଆମକୁ କିଛି ଅଧିକାର ଦେଇଛ ନା ନାହିଁ? ବ୍ରହ୍ମା କହିଲେ ଦିଆହେଇଛି, ଦିଆହେଇଛି, ସମସ୍ତଙ୍କୁ ସମସ୍ତଙ୍କ ଅଧିକାର ଦିଆଯାଇଛି, ସମସ୍ତଙ୍କୁ ମୁଁ ବୁଝେଇ ଦେଇଛି, ତୁମେ କ'ଣ କରିବ, ତୁମେ କ'ଣ କରିବ, ମୁଁ ତ ସମସ୍ତଙ୍କୁ ବୁଝେଇଛି। ତୁମ ଆହାର ବି କିଏ କ'ଣ ଖାଇବ ବାଣ୍ଟି ବି ଦେଇଛି, କିଏ କେଉଁଠି ରହିବ ସେ କଥା ବି ବ୍ୟବସ୍ଥା କରିଦେଇଛି, ପୁଣି ତୁମର ଅସୁବିଧା କ'ଣ ହେଲା? ନା ନାଇଁ, ଆମର ସ୍ୱାଧୀନତା ନାହିଁ। କହିଲେ କାହିଁକି? କହିଲେ ଆପଣ ତ ମନୁଷ୍ୟକୁ ଶ୍ରେଷ୍ଠ କରିଲ, ସୃଷ୍ଟିର ବ୍ୟବସ୍ଥାକୁ ତାରି ହାତରେ ଧରେଇଲ, ଆଉ ତାକୁ କହିଦେଇଛ ଆମର ବିଚାର ସବୁ ସିଏ କରିବ। ଆପଣ କହିଦେଲେ ଏ ମଣିଷ ତୁ ଗୁହାଳ କରିବୁ, ଗାଈକି ରଖିବୁ, ତୁ ଛେଳିକି ରଖିବୁ, ତୁ କୁକୁଡ଼ା ଭାଡ଼ି କରିବୁ, ତୁ ଗଧକୁ ରଖିବୁ, ତୁ ସମସ୍ତଙ୍କୁ ସବୁ ବ୍ୟବସ୍ଥା ତ ମଣିଷ ହାତରେ ଦେଇଦେଲ। କହିଲେ ଅସୁବିଧା କ'ଣ କୁହ? ଆସିଲା ଆଗେ କୁକୁଡ଼ା, କହିଲା ମୋତେ ଛାଡ଼ିଥିଲ, ଇଏ ମଣିଷ କ'ଣ କରୁଛି, ମୋତେ ମୋଡ଼ିକିରି ମୋତେ ଛାଲିକିରି ମୋତେ ଖାଇଦେଉଛି, ମୋର ବଂଶ ବିସ୍ତାର କେମିତି ହେବ? ମୋତେ ପାଳୁଛି, ଲୋଭ ରଖିକିରି ପାଳୁଛି, କହୁଛି ଆଉ ଟିକେ ଖାଇବା ପିଇବାକୁ ଦେବି, ହୃଷ୍ଟପୁଷ୍ଟ ହେଲେ ତାକୁ ଖାଇଦେବି। ମୁଁ ଛୁଆ କ'ଣ କରିବି, ମୁଁ ଯେଉଁ ଅଣ୍ଡା ଦେଉଛି ତାକୁ ବି ନେଇ ସେ ଖାଇଦେଉଛି। ଇଏ କ'ଣ ସ୍ୱାଧୀନତା? ଟିକେ କହିଲା ହଉ, ଯିଏ ଜଣେ ଜଣେ କହିକିରି ଟିକେ ସାଇଡ଼୍ ହେଇଯାଅ। କୁକୁଡ଼ା ଏଇ କଥା କହିଦେଲା, ମୁଁ ଆଜ୍ଞା ଭାରି ଦୁଃଖରେ ଅଛି, ମଣିଷ ଭଲ କ'ଣ ପାଇବ, ଅତ୍ୟାଚାର କରୁଛି ମୋ ଉପରେ, ମୋତେ ସେ ଖାଇଦେଉଛି। କହିଲେ ଯା ସେପଟୁ ଟିକେ ପଳା। ଆଇଲା ଗଧ, ଆଇଲା, ଆଜ୍ଞା ଜାଣିଛନ୍ତି ନା ନାହିଁ, ମୁଁ ଆଜ୍ଞା କିଛି କଥା କହିପାରୁନି, ଖାଲି ଆପଣ ହିଁ ଆମ କଥା ବୁଝିପାରିବେ। ମୋ ପିଠିରେ ଲଦିକିରି ସବୁ ନେଉଛନ୍ତି, ଯଦି ଟିକେ ବି କେଉଁଠି ମୁଁ ଏମିତି ସେମିତି କଲି, ମୁଣ୍ଡ ଟିକେ ହଲେଇ ଦେଲି, ବୋହି ପାରୁନି, ପିଠିଟା କଷ୍ଟ ହେଲାଣି, ବାଧିଲାଣି, ବାଡ଼ଉଛି, ଖାଇବାକୁ ମୁଠା ଦବ ବୋଲି ଆଜ୍ଞା ଏତେ ଖଟଉଛି। କହିଲେ ଆଚ୍ଛା। ଘୋଡ଼ା କହିଲା ଆଜ୍ଞା ଗାଡ଼ି ଟାଣିବା ପାଇଁ ମୋତେ ନେଇକିରି ଆଗରେ ବାନ୍ଧି ଦେଉଛି, ମୋ ନାକରେ ରସିକି ଲଗେଇ ଦେଇକିରି ମୋତେ କହୁଛି ଟାଣେ ଘୋଡ଼ା। ତେଣୁ ଏଇ କଥା କହିଲେ ଯେତେବେଳେ ଆଜ୍ଞା ସେ କଥା ଘୋଡ଼ା ହଟିଗଲା। ବାଘ ଆଇଲା, କହିଲା ମୁଁ ଦେଖନ୍ତୁ କେତେ ହିଂସ୍ର ହେଇଛି, ଗୋଟାଏ ଦହାଡ଼ ମାରିଲେ ବାଘ କେତେ ବାଟ ଯାକେ ଯାଇକି ମଣିଷ ଦୌଡ଼ିବ, କିନ୍ତୁ ଏ ମଣିଷ ଚାଲାକି ବୁଦ୍ଧିରେ କ'ଣ କରୁଛି, ଲୁଚିକି ମୋ ଉପରେ ଗୁଳି ଚଳେଇ ମୋ ଚମଡ଼ାକୁ ମୁଁ ମୋଠୁ ଛାଲି ନେଇଯାଉଛି।
ନାଇଁ, ସିଏ କେଉଁ ଭଲ ଲୋକ କି? ଏବେ ଗୋଟେ ନନ୍ଦନକାନନରେ ଲୋକ ପଶି ଯାଇଥିଲା ଭୁଲରେ, ଡେଇଁ ପଡ଼ିଥିଲା, ବାଘ ତାକୁ ଛାଡ଼ିଲା?
କାହିଁ ଛାଡ଼ିବ? ତମେ ତାଙ୍କୁ ଏତେ ମାରୁଛ, ଗୋଟାଏ ବାଘ ସୁଯୋଗ ପାଇଛି ଛାଡ଼ିଦେବ ସିଏ?
ପ୍ରତିଶୋଧ ନଉଛି।
ଆଉ ସିଏ ବି କାହିଁ ଛାଡ଼ିଦେବ? ତମେ ସମସ୍ତେ ହଇରାଣ କରିବ। ସିଏ ବି କମ୍ପ୍ଲେନ୍ କଲା ଯେ ମୋର ନେଇଯାଉଛନ୍ତି ମୋ ଚମଡ଼ାକୁ। ତା କାମ ସରିଗଲା। ଆଇଲା ହାତୀ, କ'ଣ କହିଲା?